ବଡ଼ କାଳିମାଟି ପଞ୍ଚାୟତରେ ସ୍ୱଚ୍ଛ ଉତ୍ସବ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତ ଦବୁନା ସାପ୍ତାହିକ ହାଟଠାରେ ଦେଖିବାକୁ ମିଳିଛି ସ୍ୱଚ୍ଛ ଉତ୍ସବ ଅଭିଯାନର ସୁନ୍ଦର ପଦକ୍ଷେପ। ଏହି ଆୟୋଜିତ କାର୍ଯ୍ୟକ୍ରମ ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସରଙ୍କ ତତ୍ତ୍ୱାବଧାନରେ ବଡ଼ କାଳିମାଟି ପଞ୍ଚାୟତର ସରପଞ୍ଚ ପାନପତି ମୁଣ୍ଡା, ସମିତି ସଭ୍ୟା ଅଷ୍ଟମୀ ମୁଣ୍ଡା, ସ୍ୱଚ୍ଛତା ସାଥୀ ଶୁଭଲକ୍ଷ୍ମୀ ମହାରଣା, ଏମ୍ବିକେ ଗୀତାରାଣୀ ମହାନ୍ତ, ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବରଙ୍କ ସମେତ ସମସ୍ତ ଏସ୍ଏଚ୍ଜି ଗ୍ରୁପର ମାମାନଙ୍କ ସହାୟତାରେ ରବିବାର ସକାଳ 8:30 ବେଳେ ଦବୁନା ସାପ୍ତାହିକ ହାଟଠାରେ ଥିବା ଅଳିଆ ଆବର୍ଜନାକୁ ସଫେଇ କରିଥିଲେ। ଅଳିଆ ଆବର୍ଜନା ପ୍ରଦୂଷିତ ପଡ଼ି ରହିଲେ ସେଠାରେ ମଶା ମାଛି ଭଳି ଏମିତି ଅନେକ କ୍ଷତିଗ୍ରସ୍ତ ଜୀବଜନ୍ତୁ ହୁଅନ୍ତି ଓ ସେହି ମଶା ମାଛିଙ୍କ ପାଇଁ ଅନେକ ପ୍ରକାର ମାରାତ୍ମକ ରୋଗର ସାଧାରଣ ଲୋକେ ଆକ୍ରାନ୍ତ ହୁଅନ୍ତି। ଏଥିମଧ୍ୟରୁ ସଚେତନତା ପାଇଁ ସ୍ୱଚ୍ଛତା ହିଁ ସେବା ଅଭିଯାନର ପାଦ ବଢ଼ାଇଥିବାର ଏହି ସମସ୍ତଙ୍କୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ କରିଥିବା ବେଳେ ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତରେ ଥିବା ପର୍ଯ୍ୟଟନସ୍ଥଳୀ, ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଭଳି ଅନେକ ସ୍ଥାନରେ ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ପଞ୍ଚାୟତ ଅଫିସର ମତ ରଖିଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରିଚୟ ଟିକେ ଦେବେ।
ଯେ ମୋ ନାଁ ଶୁଭଲକ୍ଷ୍ମୀ ମହାରଣା, ମୁଁ ବଡ଼କାଳିମାଟି ପଞ୍ଚାୟତର ସ୍ୱଚ୍ଛତା ସାଥୀ ଭାବରେ କାର୍ଯ୍ୟ କରୁଛି। ଏବେ ଯେଉଁ ଆମର ସ୍ୱଚ୍ଛତା ପର୍ବ ଚାଲିଛି ସେପ୍ଟେମ୍ବର 5ରୁ ଅକ୍ଟୋବର 2 ପର୍ଯ୍ୟନ୍ତ, ତ ସବୁ ଭିଲେଜ ମାନଙ୍କରେ ଏମିତି ପରିଷ୍କାର ହେବ। ତାପରେ ଆମର ହାଣ୍ଡି ଭଙ୍ଗାର ଯେଉଁ ଆମର ଟୁରିଷ୍ଟ ଅଛି, ତ ସେଠି ବି ପରିଷ୍କାର କରାଯିବ ଏଇ ବୁଧବାର ଦିନ। ତ ଏଇଭଳିଆ ପରିଷ୍କାର ପରିଚ୍ଛନ୍ନ ରହିଲେ ସମସ୍ତେ ସମାଜ ସବୁ ସୁସ୍ଥ ରହିବ, ପରିବେଶ ବି ସୁସ୍ଥ ରହିବ, ତାପରେ ଲୋକମାନେ ବି ସୁସ୍ଥ ରହିବେ ସମସ୍ତେ।
ନମସ୍କାର, ମୁଁ ବଡ଼କାଳିମାଟି ଗ୍ରାମ ପଞ୍ଚାୟତର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ଆମର ଯେଉଁଟା ଚାଲିଛି ଏବେ ସେପ୍ଟେମ୍ବର 17ରୁ ଅକ୍ଟୋବର 2, ସମସ୍ତଙ୍କୁ ଜଣାଅଛି ଯେ ଆମର ସ୍ୱଚ୍ଛତା ପର୍ବ ଚାଲିଛି କେନ୍ଦ୍ର ସରକାରଙ୍କ ତରଫରୁ। ତ ସେଥିପାଇଁ ଆମର ଯେତେ ବି ଆସୁଛନ୍ତି SHG ମା ମାନେ ହୁଅନ୍ତୁ କି ଆମର ସାଧାରଣ ଲୋକ ବି, ଆଉ ଯାହା ହଉ ସେମାନେ ଉପସ୍ଥିତ ରହିକି କାର୍ଯ୍ୟକ୍ରମଟାକୁ ସଫଳ କରିଛନ୍ତି। ମୁଁ ଆଶା କରୁଛି ଆଗକୁ ୟାଠାରୁ ବଡ଼ ବଡ଼ କାର୍ଯ୍ୟକ୍ରମ ହେବ। ତ ସେଥିରେ ବଡ଼କାଳିମାଟି ଗ୍ରାମ ପଞ୍ଚାୟତର ସମସ୍ତ ସାଧାରଣ ବର୍ଗଙ୍କୁ ମୁଁ ଅନୁରୋଧ କରିବି ଯେ ୟାଠାରୁ ବଡ଼ ବଡ଼ କାର୍ଯ୍ୟକ୍ରମ ସଫଳତାର ସହ କରିବେ। ଧନ୍ୟବାଦ।